ଜୁନ୍ 2025ରେ ବୁଧଙ୍କ ଗୋଚର 6 ଥର ରାଶି ପରିବର୍ତ୍ତନ ଏହି ରାଶିଙ୍କ ପାଇଁ ବଡ଼ ଲାଭ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ମଣିଷ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଜୁନରେ ଗ୍ରହମାନଙ୍କର ରାଜକୁମାର ବୁଧଦେବ ନିଜର ଗତିପଥକୁ 6 ଥର ପରିବର୍ତ୍ତନ କରିବେ, ଯାହା ଅନେକ ରାଶି ପାଇଁ ଶୁଭ ଫଳ ଆଣିବ। ଏହି ଗୋଚର ଖାସ୍ କରି ଏହି ରାଶିଙ୍କୁ ମାଲାମାଲ କରିବ ବୋଲି ଭବିଷ୍ୟତବାଣୀ ହୋଇଛି। ବୈଦିକ ଜ୍ୟୋତିଷ ଅନୁସାରେ ବୁଧ ଗ୍ରହ ବୁଦ୍ଧି, ବାଣୀ, ଶିକ୍ଷା, ବ୍ୟବସାୟ ଓ ଯୋଗାଯୋଗର ପ୍ରତୀକ। ଜୁନ୍ 6, 2025ରେ ବୁଧ ବୃଷଭ ରାଶିରୁ ମିଥୁନ ରାଶିକୁ ଗୋଚର କରିବେ। ଏହାପରେ ଜୁନ୍ 22ରେ ସେ କର୍କଟ ରାଶିକୁ ଯିବେ। ଏହି ଗୋଚର ସମୟରେ ମିଥୁନ ଓ ସିଂହ ରାଶିର ଅନ୍ୟ ଗ୍ରହମାନଙ୍କ ସହ ଯୁତି ହେବ, ଯାହାଦ୍ୱାରା ଭଦ୍ର ରାଜଯୋଗ ଓ ବୁଧାଦିତ୍ୟ ଯୋଗ ଭଳି ଶୁଭ ଯୋଗ ସୃଷ୍ଟି ହେବ। ଭବିଷ୍ୟତବାଣୀ ମତରେ ବୁଧଙ୍କ ଏହି ଗୋଚର ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର ଓ କୁମ୍ଭ ରାଶି ପାଇଁ ବିଶେଷ ଲାଭଜନକ ହେବ। ଏହି ରାଶିର ଜାତକମାନଙ୍କୁ ଅଚାନକ ଧନ ଲାଭ, ବ୍ୟବସାୟ ଉନ୍ନତି, କ୍ୟାରିୟରରେ ନୂଆ ସୁଯୋଗ ଓ ସାମାଜିକ ଯୋଗାଯୋଗର ସଫଳତା ମିଳିପାରେ। ମିଥୁନ ରାଶିରେ ସୂର୍ଯ୍ୟ, ବୁଧ ଓ ଗୁରୁଙ୍କ ଯୁତି ଦ୍ୱାରା ପାଞ୍ଚ ରାଶିଙ୍କ ପାଇଁ ସୁବର୍ଣ୍ଣ ସମୟ ଆସିବ। ବୁଧ ଗ୍ରହଙ୍କୁ ପ୍ରସନ୍ନ କରିବା ପାଇଁ ଭଗବାନ ଗଣେଶଙ୍କର ନିୟମିତ ପୂଜା କରନ୍ତୁ। ଏହା ସହିତ ବୁଧଙ୍କ ମନ୍ତ୍ର ଜପ ଓ ସବୁଜ ରଙ୍ଗର ବସ୍ତ୍ର ଦାନ କରିବା ଦ୍ୱାରା ମଧ୍ୟ ଲାଭଦାୟକ ହୋଇପାରେ।